ପ୍ରଥମ ଥର ପାଇଁ କଂଗ୍ରେସ ସର୍ବଦଳୀୟ ବୈଠକରେ ଯୋଗ ଦେଇ ନପାରିବା ଦୁର୍ଭାଗ୍ୟଜନକ ବୋଲି ତାରା କହିଛନ୍ତି। ସେ କହିଛନ୍ତି, ଏତେ ପୁରୁଣା ଦଳ କଂଗ୍ରେସର ନେତା ବଛା ହୋଇପାରୁନାହିଁ, ଏଥିପାଇଁ କାହାକୁ କ'ଣ କହିବି, ମୁଁ ନିଜକୁ ବି ଦାୟୀ କରିବି। ନେତା ବଛା ହେବା ଦରକାର। ମୁଁ 5 ଥରର ବିଧାୟକ, ତଥାପି ମୋତେ ନ କଲେ ବି ଯାହାକୁ କରନ୍ତୁ ମୋର ଆପତ୍ତି ନାହିଁ ବୋଲି ତାରାବାହିନୀ ପତି ଏହା କହିଛନ୍ତି।
ମୁଁ ଦାୟୀ କାହାକୁ ଦେବି? ମୁଁ ତ ନିଜକୁ ଦାୟୀ କରୁଛି। ଆମକୁ ନିର୍ଦ୍ଦେଶନା ଆସିଲେ ଆମେ ଯାଇପାରିବୁନି ନା। ଆମେ 14 ଜଣ ଅଛୁ। 14 ଜଣ ଭିତରେ କି ଯାହାକୁ କରିବେ ତାହିଁରେ କିଛି ମୋର ଅବଜେକ୍ସନ ନାହିଁ। କିନ୍ତୁ ଯେ ସମ୍ବିଧାନ ଅନୁଯାୟୀ, ଆମର ନିୟମ ଅନୁଯାୟୀ ଯିଏ ସିନିୟର, ଯିଏ ବହୁତ ଥର ଜିତିଥିବ, ସେ ହେବା ଉଚିତ। ମୁଁ ଚିଫ୍ ହ୍ୱିପ୍ ଥିଲି, ମୁଁ ଦଳର ଜଣେ ଡିସିପ୍ଲିନ ସୋଲଜର। ଯଦି ମୋତେ ନ କରିବେ, କାହାକୁ ହେଲେ କରିବା ଦରକାର। ମିଟିଂ କାହାକୁ ହେଲେ ପଠାଇବା ଦରକାର ଥିଲା, ଯେହେତୁ ପଠେଇଲେନି, ଏଇଟା ଦୁର୍ଭାଗ୍ୟ।